ଯଦି ବାଇଚାନ୍ସ କହିଦେବ, କାଲି ସାଙ୍ଗେ ସାଙ୍ଗେ ଡିଭୋର୍ସ। ସେଇଥିପାଇଁ ଭାବିଛି ଏ ବାରିପଦିଆ ଟୋକାଟି।
ସେଇଟା ମୁଁ ସେଥିପାଇଁ I love you all.
ଗଲା।
ସେଇଥିପାଇଁ ଦେଖ, କେତେ ଡେସ୍ପରେଟ୍ ଦେଖ, ସେମାନେ ଭଲ ପାଇବା ଏତେ ସଚ୍ଚା କି ମୋ ନାଁଟା ନେଇଛି। ଏଇଠି ବି ନିଶ୍ଚୟ କୋଉଠି ନା କୋଉଠି ଗର୍ଲଫ୍ରେଣ୍ଡ ବସିଥିବ।
ନାଇଁ, ଏଠି ଗର୍ଲ ନାହିଁ।
କୋଉଠି ନା କୋଉଠି ବସିଥିବ।
ଏଠି ଗର୍ଲ ନାହିଁ।
ନାଇଁ?
ନା, ଏଠି ଖାଲି ବୟ। ଆଚ୍ଛା ଝିଲି, ଆଜି ଆମ ଗାଁକୁ ଆଇଛ, କେମିତି ଲାଗୁଛି ତମକୁ?
ମୁଁ ଗୋଟେ କଥା କୁହେ କି ଏଠି ଯେ ଭାଇ କାବୁ ଦାଦା ହଁ ବସିଛନ୍ତି।
ଗୋଟେ ଦାଦା ପାଇଁ ଜୋରଦାର ତାଳି ହେଇଛି ଆମର।
ମୋର ଗୋଟେ ମୁଭି ଅଗସ୍ତ୍ୟ ଆପଣମାନେ ଦେଖିଥିବେ, ସେଠି ଏଇ ବଦମାସ ଲୋକମାନେ କିଡନାପ କରିଥିଲେ ଲାଷ୍ଟରେ। ଅନୁଭବଠୁ ଅଲଗା ମାନେ ଏଇ କରିଥିଲେ। Anyway, ବହୁତ ଭଲ ଲାଗିଲା ଆପଣଙ୍କୁ ଏଠି ଦେଖି। ମୁଁ ଆଉ ଗୋଟେ କଥା କହିବି, ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି, ଆପଣ ଥିଲେ ଏଇ ସାମ୍ନାରେ ବସିଥିଲେ। ଆଜି ବି ମୁଁ ଆପଣଙ୍କୁ ଦେଖିଲି।
କାବୁ କାବୁ ନା।
ଭଲ ଲାଗିଲା।
କାବୁ ନା।
ହଁ, ଛାଡ଼ିଦିଅ। ଆଚ୍ଛା, ମତେ କୁହ, ଏପଟେ ଯୋଉ ଠିଆ ହେଇଛନ୍ତି ସେମାନେ ସବୁ କିଏ?
ସେମାନେ କିଏ?
ହଁ, ଗାଁ ଟୋକା। ଆଉ ଏପଟେ କଣ ଗାଁ ମାଇପି ମାନେ
ହେଲା ଗାଁ, କିଏ କିଏ?
ଲୋକାଲ ଟୋକା।
ଲୋକାଲ ଟୋକା।
ଲୋକାଲ।
ନୋ, ଇରେ ଇଏ ଓଡ଼ିଆ ଜାଣିନି, ମତେ ଭୁଲ ଭାଲ କଲାଣି। ସେଟା ଲୋକାଲ ନୁହଁ, ନ ନୁହଁ, ଲୋ।
ଲୋ ନା।
ଆଉ?
ଲୋକାଲଟା ତ ଇଂଲିଶ ୱାର୍ଡ ଲୋକାଲ।
ଆଚ୍ଛା।
ଓଡ଼ିଆରେ କହିଲେ ଲୋକାଲ।
ରେ ବା, ଇଏ ତ ଘାଣ୍ଟି ଦେଲାଣି ଓଡ଼ିଆରେ। ୟାକୁ ନିହାତି ଗୋଟେ ଓଡ଼ିଆ ପୁଅ ଦରକାର। ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ କହିବି।
କିଏ କହିଛି କି ମତେ ଓଡ଼ିଆ ପୁଅ ମିଳିନାହାନ୍ତି?
ହେ?
ତମକୁ ଓଲିଆ।